ଭାଗ୍ୟର ଦୋଷ ନା ସମୟ ଦୋଷ?
ରାମ ଯିବେ ବନେ
14 ବରଷ।
ରାମ ଯିବେ ବନେ
14 ବରଷ।
ଏ କାହାଣୀଟି ସତ।
ମେଲାଣି ମାଗି ତହୁଁ ଚଲି ଗଲେ।
ମେଲାଣି ମାଗି ତହୁଁ ଚାଲି ଗଲେ।
ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ।
ବନେ ଯାଇ ପ୍ରବେଶ ହୋଇଲେ।
ଦେଖନ୍ତି ସେ ବନ ସଜେ ଅତି ଶୋଭାବନ।
ସେ ବନ ସଜେ ଅତି ଶୋଭାବନ।
ଫଳ ପୁଷ୍ପ ଫଳେ ତରୁ ଦିଶନ୍ତି ଶୋଭନ।
ପୁଷ୍ପ ଫଳେ ତରୁ ଦିଶନ୍ତି ଶୋଭନ।
ଶଙ୍କର କହନ୍ତି ଶୁଣ। ଶଙ୍କର କହନ୍ତି ଶୁଣ ହେମବନ୍ତ ନନ୍ଦିନୀ। ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତୟା। ଏକାନ୍ତ ବିହାର ନିମନ୍ତେ
ପ୍ରଭୁ।
ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣକୁଟୀରୁ ଗଲେ। ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ।
ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ
ଭାଇ,
ଉଦରର କ୍ଷୁଧା ସହି ହଉନି ଭାଇ।
ହେ ଭାଇ।
ହଁ ଭାଇ, ତୁମେ କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥାଜ୍ଞ ଭାଇ।
ଦେବୀ ଜାନକୀ। ପ୍ରାଣେଶ୍ୱର, ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସ୍ୱାଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ ଦେବୀ। ସେ ଫେରିବା ପର୍ଯ୍ୟନ୍ତ ଆମେ ଏହି ପଞ୍ଚବଟୀର ଶୋଭାରାଶି ମନ ଭରି ଉପଭୋଗ କରିବା ଦେବୀ। ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ, ଏଇଟା ହେଲେ ସେ ପଞ୍ଚବଟୀ ବନ। ହଁ ଦେବୀ, ଏ ହଉଛି ସେହି ପବିତ୍ର ପଞ୍ଚବଟୀ ବନ। ଆହା, ଋତୁରାଜ ବସନ୍ତର ଆଗମନରେ ଧରାପୃଷ୍ଠରେ କିପରି ନବ ପଲ୍ଲବରେ ପଲ୍ଲବିତ ହୋଇଛି ଦେବୀ ଜାନକୀ। ହଁ ସ୍ୱାମୀ, ଦେଖୁଛ ତ, ସତେ ଯେପରି ବିବିଧ କୁସୁମରେ ଏହି ପଞ୍ଚବଟୀ ବନ ଉଲ୍ଲସିତ ହୋଇ ଉଠିଛି ପ୍ରିୟେ। ଦେଖ, ଆହା,
କି ସୁନ୍ଦର ଏ ପଞ୍ଚବଟୀ ବନ!
ସତରେ ଦେବୀ।
ସତେ ତ?
ହଁ ଦେବୀ।
କିପରି ପକ୍ଷୀମାନେ ସ୍ୱନ କରୁଛନ୍ତି।
ଏହି ଦେଖ ସ୍ୱାମୀ, ଏହି ଦେଖ। ଦେଖୁଛି ପ୍ରିୟେ, ଦେଖୁଛି।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଏଇ ଦେଖ ସ୍ୱାମୀ, ଏ ତ କୋକିଳଙ୍କ କଣ୍ଠସ୍ୱର ନା? ସତେ ତ?
ଏ ହେଉଛି ସେଇ କୋକିଳଙ୍କ କଣ୍ଠସ୍ୱର ଦେବୀ।
ଆରେ ହେ ସ୍ୱାମୀ।
ହଁ ଦେବୀ ଜାନକୀ।
ଏଇ ବନରେ ତାହେଲେ କୋକିଳ ବି ଅଛନ୍ତି?
ଅଛନ୍ତି ପ୍ରିୟେ, ଅଛନ୍ତି।
ତାହେଲେ ଚାଲ ସ୍ୱାମୀ, ଆମ୍ଭେ ବନକୁ ବୁଲି ଆସିବା।
ନିଶ୍ଚୟ ଯିବା ପ୍ରିୟେ।
ଚାଲ ସ୍ୱାମୀ।
ଚାଲନ୍ତୁ ଦେବୀ।
ଚାଲ।
ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି। ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ବନ ଗୋ, ଚାଲ ପଶିବା ବନ। ସୀତା ଘେନି ରଘୁପତି ଗହନ ବନ ଲୀଳା ଦେଖନ୍ତି ଗୋ ଶଶୀମୁଖୀ। ଦେଖ ସୂର୍ଯ୍ୟ ନାହିଁ ଏଠି ଗୋ ଶଶୀମୁଖୀ। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ବିଶେଷ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷକୁ ଆଉ ଲତା ଗୋ ରାଜସୁତା। ଆଗୋ ଘନ କେଶୀ ଅନା ଦେଖ ଅଛି କେଶୁରୀ ଅନା ଗୋ ଦୀନ ସନା। ତୋହର ମନ ଘେନା ଗୋ ଦୀନ ସନା।
ବେଣୀ ଗୋ ଚନ୍ଦ୍ରାନନୀ, ଦେଖ ଦୁହେଁ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ। ତୋର ମୋର ଯେଉଁ ପରି ଅଭେଦ ପୀରତି ଅଟେ ସେପରି ଗୋ ସୁକୁମାରୀ, ଆଗୋ ସୁକୁମାରୀ। ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। କହୁ ସୀତା କର ଧରି ଗହନ ବନ ଲେଟା ପଧାରି ସେ ଘୋର ବନ। ବୁଲନ୍ତି କରେ ମଦନ ସେ ଘୋର ବନ।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ସତେ ତ ଏ ଘୋର ବନସ୍ତ ଦେଖି ଆନନ୍ଦିତ ମନ ମୋର ସ୍ୱାମୀ।
ସତରେ ପ୍ରିୟେ।
ଦେଖୁଛ ତ କି ସୁନ୍ଦର ଏ ପଞ୍ଚବଟୀ ବନ, କିପରି ପକ୍ଷୀମାନେ କରୁଛନ୍ତି ସ୍ୱାମୀ, ଦେଖୁଛ ନା ସ୍ୱାମୀ? ଦେଖୁଛି ସ୍ୱାମୀ।